କରିବ ଏସବିଆଇର ବର୍ଷିକିଆ ଏଫଡି। ନିବେଶ କରନ୍ତୁ ମାତ୍ର ଏତିକି ଟଙ୍କା, ମ୍ୟାଚୁରିଟିରେ ହୋଇଯିବେ ମାଲାମାଲ। ଆଜ୍ଞା ହଁ, ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କୋଟି କୋଟି ଲୋକ ନିବେଶ କରୁଛନ୍ତି। ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ଯୋଜନା ନିବେଶକଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ। ଯଦି ଆପଣ ମଧ୍ୟ ଏଫଡିରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏସବିଆଇର ଏଫଡି ଏକ ଉତ୍ତମ ବିକଳ୍ପ ହୋଇପାରେ। ଆଜି ଆମେ ଆପଣଙ୍କୁ ଏକ ବର୍ଷ ମିଆଦୀ ଏଫଡି ବିଷୟରେ ସୂଚନା ଦେଉଛୁ। ଏସବିଆଇ ଏକ ବର୍ଷର ଏଫଡିରେ ସାଧାରଣ ନାଗରିକଙ୍କୁ 6.55% ସୁଧ ହାରରେ ଏବଂ ବରିଷ୍ଠ ନାଗରିକଙ୍କୁ 7.5% ସୁଧ ହାରରେ ବ୍ୟାଜ ପ୍ରଦାନ କରୁଛି। ଯଦି ଆପଣ ଏକ ବର୍ଷ ପାଇଁ 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ସାଧାରଣ ନାଗରିକଙ୍କୁ 6.55% ସୁଧ ହାରରେ 2 ଲକ୍ଷ ଟଙ୍କା ଉପରେ ଏକ ବର୍ଷରେ ସୁଧ ମିଳିବ 13,425 ଟଙ୍କା। ମ୍ୟାଚୁରିଟି ସମୟରେ ମୋଟ ରାଶି ହେବ 2,13,425 ଟଙ୍କା। ବରିଷ୍ଠ ନାଗରିକଙ୍କୁ 7.5% ସୁଧ ହାରରେ 2 ଲକ୍ଷ ଟଙ୍କା ଉପରେ ଏକ ବର୍ଷରେ ସୁଧ ମିଳିବ 14,100 ଟଙ୍କା। ମ୍ୟାଚୁରିଟି ସମୟରେ ମୋଟ ରାଶି ହେବ 2,14,100 ଟଙ୍କା। ଏସବିଆଇ ତାର ଅମୃତ ବୃଷ୍ଟି ଯୋଜନାର ସୁଧହାର 6.85%ରୁ ହ୍ରାସ କରି 6.60% କରିଛି। ଏହି ପରିବର୍ତ୍ତନ 15 ଜୁନ 2025 ଠାରୁ ଲାଗୁ ହେବ। ତଥାପି ଏହି ଯୋଜନାରେ ଅନ୍ୟ ଅନେକ ଏଫଡି ତୁଳନାରେ ଅଧିକ ସୁଧ ରହୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।